ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ, ଖୁସିରେ ଅଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି ଆଉ ବାବୁ ବି ତାଙ୍କର ପଳେଇଲେଣି, ପୁଅ ବି ତାର ଗାଧେଇ ସାରିଛି, ଗାଧେଇ ଖେଳୁଛି। ଖାଲି ଠାକୁର ପୂଜା କରିବି। ଠାକୁର ପୂଜା କରିବି ବୋଲି କାଲି ତ ଆପଣମାନଙ୍କୁ କହିଥିଲି ଯେ କାଲି ଗଣପତି ବାପାଙ୍କର ବିସର୍ଜନ ହେଇଯିବ ବୋଲି, ହେଲେ କାଲି ହେଇନି। ଆହୁରି ଖୁସିର ଦିନ ଆଜି। ତ ବାବୁ କାଲି ରାତିରେ ଆସିଲେ, ତ ଗଲେନି ଆଉ। ରାତିରେ ଆସିକି କହିଲେ ନାଇଁ ଥାଆନ୍ତୁ, ଆଜି ତ 5 ଦିନ, କାଲି 5 ଦିନ ହେଲା, ଆଜି 6 ଦିନ, କାଲିକି 7, କାଲି ଯାଇକି ବିସର୍ଜନ ଦିଆହେବ। ତ କହିଲେ ମୁଁ କାଲି ସକାଳୁ ନେଇକି ଧୋଇକି ଆସିବି, ତ ଆଜି ଥାଆନ୍ତୁ। ତ ମୋତେ ଆଉ ଟିକେ ଖୁସି ହେଇଗଲା। ତ ମୁଁ ବହୁତ ଗୁଡ଼ିଏ କପଡ଼ା ଥିଲା, ସବୁ ଧୁଆଧୁଇ କରିକି ସଫା କରିକିନା, ତ ସବୁ କାମ ସାରିକି ଏବେ ଗାଧେଇ ପାଧେଇକି ଆସିଲି। ଯାଉଛି ଠାକୁର ପୂଜା କରିବି। ତାପରେ ପୂଜା କରିସାରିଲେ ଆପଣମାନଙ୍କୁ ଦେଖାଉଛି ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଗାଇସ୍, ଏବେ ମୋର ପୂଜା ସରିଗଲା, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆଜି ମୋର ପୂଜା ସରିଗଲା ଆଉ ଏବେ ଯାଉଛି ମୁଁ କ'ଣ ଖାଇବି। କ'ଣ ଖାଇବି ଆଜି ଖାଇବାକୁ ଟେନସନ୍ ନାହିଁ, କାହିଁକିନା ବାବୁ ସକାଳେ ଦୋସା ଆଣିକି ଥୋଇକି ଯାଇଛନ୍ତି। ସେ ଦୋସା ଆଣିଥିଲେ ସକାଳେ ଯେ, ହେଲେ ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇପାରିଲୁନି, ତାଙ୍କର ତ ଲେଟ୍ ହେଇଯିବ। ଆଉ ମୁଁ ଠାକୁର ପୂଜା କରିନଥିଲି, ସେଥିପାଇଁ ମୁଁ ଖାଇଲିନି। ଆଉ ସେ ତାଙ୍କର ଖାଇକି ଗଲେ ଆଉ ମୁଁ ଖାଇନଥିଲି। ମୁଁ ଯାଉଛି ଏବେ ଖାଇବି ଦୋସା। ଭୋକ ତ ପ୍ରବଳ ହେଲାଣି, କାଲି ମୋର ଓଷା ଥିଲା। ତ ଚାଲନ୍ତୁ ଖାଇବା ଦୋସା। ସେ ବି ମୋ ପୁଅ ବି ଆସିକି ବସି ସାରିଲାଣି, ସେ କହୁଛି ମୁଁ ବି ଖାଇବି ଦୋସା। ତ ଦେଖନ୍ତୁ, ଏବେ ମୋର ଆସିଗଲା ଦୋସା। ଚାଲନ୍ତୁ ଖାଇଦେବା। ଆକ୍ଚୁଆଲି ଟିକେ ଗରମ ଗରମ ରହିଲେ ଭଲ ଟେଷ୍ଟ ଲାଗେ, ଆଉ ଥଣ୍ଡା ହେଲା ତ ଏଠିକା ଟେଷ୍ଟ ଛାଡ଼, ତଥାପି ଫିର୍ ବି ଗୋଟେ ଖାଇବା କଥା। ଦେଖନ୍ତୁ ଦୋସା, ତା ସାଙ୍ଗକୁ ଦେଇଛନ୍ତି ଚଟଣି। ବୋପା ମା, ଇୟାକୁ ତ ଦେଖିଲା ଆସି ଜ୍ୱର ଆସିଯାଉଛି ମୋତେ, ଆଉ ଖାଇବା ଦରକାର। ଚାଲନ୍ତୁ ଯାହା ବି ହେଇଛି ଫଟାଫଟ ଖାଇଦେବା, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କାରଣ। ତ ଗାଇସ୍, ସକାଳେ ଖାଇଲା ବେଳେ ଭିଡ଼ିଓ କରିଥିଲି, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଦ୍ୱିପହର ବି ସେମିତି ସାଧା ତରକାରୀ ବନେଇ ଭାତ ଖାଇଯାଇଥିଲି। ଆଇଁଷ ଯେହେତୁ ପୁଣି ଭଗବାନ ଅଛନ୍ତି ତ ହେବନି, ଜାଣିଛନ୍ତି, ଆଉ କ'ଣ କହିବି। ତ ଦ୍ୱିପହରେ ଖାଇକି ଆମେ ମା ପିଲା ଦୁଇ ଜଣ ଯାକ ଶୋଇ ପଡ଼ିଥିଲୁ। ଆଉ ଏବେ ଶୋଇକି ଉଠିବୁ ଆମେ, ଆଉ ଏବେ ଶୋଇକି ଉଠିକି ଆମେ ବାହାରିଛୁ ଆଉ ଗୋଟେ ଜାଗାକୁ ଯିବୁ ବୋଲି ବୁଲିବାକୁ। କାଲି ତ ଯାଇଥିଲୁ, ପାଖାପାଖି ଯେତିକି ଯେଉଁ ଗଣପତି ବାପାଙ୍କର ମୂର୍ତ୍ତି ସବୁ ଦେଖିକି ଆସିଲି। ଆଉ ଆଜି ଟିକେ ଯିବୁ ବୋଲି ବାହାରିଛୁ। ତ ଆଜି କେଉଁଠିକି ଯାଉଛୁ ସେଇଟା ଆପଣମାନଙ୍କୁ କହିବି। ଆକ୍ଚୁଆଲି ମୁଁ ନିଜେ ବି ଜାଣିନି। ତ କହୁଛନ୍ତି ସମସ୍ତେ ଏଇଠି ଆମ ପାଖରେ ମେଳା ବସିଛି ବୋଲି, କିନ୍ତୁ କେଉଁ ମେଳା, କେମିତିଆ ମେଳା ମୁଁ ନିଜେ ବି ଜାଣିନି। ତ ସେଠି ଗଲେ ଯାଇକି ଜଣାପଡ଼ିବ। ତ ଚାଲନ୍ତୁ ଯିବା। ଆଉ ସେଠି ବାଟରେ ଗଲା ଆସିକି ଆହୁରି କେତେ ଗଣପତି ବାପାଙ୍କର ମୂର୍ତ୍ତି ଅଛି ସବୁ ଆପଣମାନଙ୍କୁ ଦେଖେଇବା। ଆଉ ସେଠି ଗଲା ପରେ କ'ଣ ସବୁ ହେଇଛି ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଫଟାଫଟ ଯିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଗାଇସ୍, ଆମେ ବି ବାହାରିକି ପଳେଇ ଆସିଛୁ ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଗେଟ୍ ହେଇଛି। ଆଉ ଏଇଠି ଆପଣ ଏମିତି ଦେଖୁଥିବେ, ଜମାରୁ ସରିବନି, ମାନେ ଏତେ ସୁନ୍ଦର ଭାବରେ ଡେକୋରେସନ୍ ସବୁ ହେଇଛି। ତ ମୁଁ ସବୁଥିରୁ ଅଳ୍ପ ଅଳ୍ପ ସର୍ଟ ନେଇକି ଭିଡ଼ିଓ କରିଛି, ଆଉ କାହିଁକିନା ଆପଣମାନେ, ମୁଁ ଦେଖୁଛି, ଆପଣମାନେ ଦେଖିପାରିବେନି, ତ ସେଥିପାଇଁ ମୁଁ ସବୁରୁ ଅଳ୍ପ ଅଳ୍ପ ସର୍ଟ ନେଇଛି। ଆଉ ଦେଖନ୍ତୁ ଏଇଠି ଦୁର୍ଗା ମାଆଙ୍କର କେତେ ସୁନ୍ଦର ଲାଇଟିଂ କରିଛନ୍ତି, ପୁରା ବଢ଼ିଆ କରିଛନ୍ତି। ତ ଆମେ ଏମିତି ଦେଖି ଦେଖିକା ଚାଲିଲୁ ପୁରା ରୋଡ଼ ଯାକ। ଦେଖନ୍ତୁ ପୁରା ବଢ଼ିଆ, ବହୁତ ସୁନ୍ଦର ଭାବରେ ଲାଇଟିଂ କରିଛନ୍ତି। ଆଉ ଏଇଠି ଦେଖନ୍ତୁ ଗଣପତି ବାପାଙ୍କର ମୂର୍ତ୍ତି ଆସିଲା। ତ ଏଇଠି ଆମେ ଟିକେ କିଛି ସମୟ ଛିଡ଼ା ହେଇକି ଦେଖିଲୁ। ଆଉ ସବୁ ଜାଗାରେ ନା ପୁରା ଭେରାଇଟି ପ୍ରକାରର ସବୁ ଭଗବାନଙ୍କ ମୂର୍ତ୍ତି କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ ଟିକେ ଜୁମ୍ କରିକି ଦେଖେଇଲି। ଆଉ ତ ତାପରେ ଆମେ ସେଠୁ ଫେରିଲୁ। ତ ପୁଣି ଦେଖନ୍ତୁ ବାଟରେ ପୁରା ଟୋଟାଲ୍ ପୁରା ଏମିତିଆ ଲାଇଟ୍ ଗେଟ୍ ହେଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ଆଉ ମାହୋଲଟା ବହୁତ ହି ସୁନ୍ଦର ଥିଲା। ତ ମୁଁ ଏମିତି ସବୁ ଭିଡ଼ିଓ କରିକି ଚାଲିଥିଲି। ଆଉ ଦେଖନ୍ତୁ ଏଇଠି ବି ଦେଖନ୍ତୁ ବହୁତ ହି ସୁନ୍ଦର ଭାବରେ ଲାଇଟିଂ ହେଇଛି ଆଉ ସବୁଠି ବି ପୁରା ଭରା ଭରା। ଆହୁରି ବି ମୁଁ କିଛିଟା ଦେଖେଇ ପାରୁନି ଆପଣମାନଙ୍କୁ। ତ ତାପରେ ଲାଷ୍ଟ ଏଇଠି ଦେଖନ୍ତୁ, ଏଇଠି ଆସିଲା ଫାଇନାଲ୍ ଲୁକ୍। ତ ଏଇଠି ଦେଖନ୍ତୁ ଯେଉଁ ଗଣପତି ବାପାଙ୍କର ମୂର୍ତ୍ତି ହେଇଥିଲା, ଏତେ ସୁନ୍ଦର ଲାଗୁଥିଲେ, ପୁରା ବହୁତ ହି ବଢ଼ିଆ ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଗଣପତି ବାପାଙ୍କ ମୂର୍ତ୍ତି। ଆଉ ସବୁଠୁ ବଡ଼ ମୂର୍ତ୍ତି ହେଇଥିଲେ ପୁରା ଏଇଠି, ଆଉ ଦେଖିକି ବି ବଢ଼ିଆ ଲାଗିଲା। ତ ଆମେ ସେଠୁ ଦେଖିକି ଫେରିଲୁ। ଆଉ ଏଇଠି ବି ଦେଖନ୍ତୁ ଲାଇଟ୍ ଗେଟ୍ ବହୁତ ସୁନ୍ଦର ଭାବରେ ସବୁ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ତ ତାପରେ ଆମେ ସେଠୁ ଦେଖିକିନା ପୁଣି ଆଗକୁ ଚାଲିଲୁ। ଆଉ ଏଇଠି ବି ଦେଖନ୍ତୁ ସୁନ୍ଦର ଭାବରେ ହେଇଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ପୁଣି ସେଠୁ ଫେରିଲେ ଆସିକି ଦେଖନ୍ତୁ ଏଇଟା ବ୍ୟାକ୍ ସାଇଡ଼୍। ଆଉ ରାକ୍ଷୀ ଧରିଛନ୍ତି ପୁଅକୁ। ଦେଖନ୍ତୁ ମୁଁ ଯୁଆଡ଼େ ବାହାରକୁ ଗଲେ ରାକ୍ଷୀ ସମସ୍ତେ, ମାନେ ସମସ୍ତେ ପୁଅକୁ ଧରନ୍ତି। ମୁଁ ସେମିତି ଧରିକି ଚାଲିପାରେନି ଅଧିକ ବାଟ, ତ ସେଥିପାଇଁ ରାକ୍ଷୀ ପ୍ରାୟ ଟାଇମ୍ଟା ପୁଅକୁ ସବୁବେଳେ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ମେଳାରେ। ଆଉ ମେଳାରେ ଦେଖନ୍ତୁ କେତେ ସାରା ଦୋଳି ହେଇଥିଲା ସବୁ ଛୋଟ ଛୋଟ ପିଲାମାନଙ୍କର। ଏଇଠି ଆପଣମାନେ ଦେଖୁଥିବେ, ଏଇଟା ଦେଖନ୍ତୁ ଟ୍ରେନ୍, ଆଉ ଏଇଠି ଦେଖନ୍ତୁ ସବୁ ଗାଡ଼ି, ସବୁ ବହୁତ ପ୍ରକାର। ଏପଟେ ନୌକା ଥିଲା, ତ ସେଠି ସବୁ ଲଟେରୀ ପାଇଁ ସବୁ ଦେଇଥିଲେ ଚିଟ୍। ତ ଏମିତି ବହୁତ ସୁନ୍ଦର ଭାବରେ ବହୁତ ଗୁଡ଼ିଏ ସବୁ ମାନେ ହେଇଥିଲା। ତ ସେଠି ଯେଉଁ ଭାଉଜଙ୍କ ପୁଅ ଯାଇଥିଲେ, ତ ସିଏ ଯାଇକି କାନ୍ଦିଲା ଯେଉଁ ଗାଡ଼ିରେ ବସିବ ବୋଲି, ତ ସେଠି ସିଏ ବସିଲା। ଆଉ ତାପରେ ଦେଖିବେ ଆପଣମାନେ ଏଇ ଟ୍ରେନ୍ ଚାଲିଲା ବେଳେ ତ ବହୁତ ମୁଁ ଭାବିଥିଲି ବସିବି, ହେଲେ ବସିଲିନି ପୁଅକୁ। ତ ଫାଇନାଲି ଦେଖନ୍ତୁ ଏଇଠି ଚାଲିଲା ଟ୍ରେନ୍। ଟ୍ରେନ୍ ନୁହଁ ତ, ଏଇଟା ଯେଉଁ ମୁହଁ କରିଛନ୍ତି କ'ଣ ଡ୍ରାଗନ୍ ଟାଇପ୍ର। ତ ଦେଖନ୍ତୁ ଚାଲିଲା, ଆଉ ସବୁ ପିଲାମାନେ ବସିଥାନ୍ତି, କେତେ ଜୋରରେ ଚିଲଉଛନ୍ତି। ଆଉ ଦେଖନ୍ତୁ ସବୁ ପ୍ରକାର ବହୁତ ସୁନ୍ଦର ଭାବରେ ସବୁ ଏଇଠି ଦେଖନ୍ତୁ ନୌକା। ତ ଏଇଟାରେ ପ୍ରବଳ ଡର ଲାଗେ, ବସିଲେ ପୁରା ମୁଣ୍ଡ ଫୁଣ୍ଡ ବୁଲେଇକି ବାନ୍ତି ହେଇଯିବ। ତ ଆମେ କେହି ବି ବସିଲୁନି ଡରରେ। ଆଉ ଦେଖନ୍ତୁ ଟ୍ରେନ୍ ଚାଲିଲା ତାଙ୍କର, ଆଉ ସବୁ ବସିକି ଚିଲଉଥାନ୍ତି ଜୋରେ ଜୋରେ। ଆଉ ଜାଣିଛନ୍ତି ଯେତିକି ବି ମାନେ ମେଳାରେ ଯାହା ବି ସବୁ ଛୋଟିଆ ଜାଗାଟା, ତ ଯାହା ବି ସବୁ ଥିଲା ଦୋକାନ ପତ୍ର, ଏତିକି ରେଟ୍ କହୁଥାନ୍ତି ମୁଣ୍ଡ ଖରାପ। ମାନେ ଆପଣ ଯେଉଁଟା ଭାବିନଥିବେ ସେମିତି ରେଟ୍, ମାନେ ପ୍ରବଳ ରେଟ୍ କହୁଥାନ୍ତି। ତ ଆମେ ସେଠୁ ଦେଖିକି ପୁଣି ଗଲୁ ଆଗକୁ। ତ ଏଇଠି ଦେଖନ୍ତୁ ଆମେ ପଳେଇ ଆସିଲୁ ଗଣପତି ବାପାଙ୍କ ଦର୍ଶନ କରିବା ପାଇଁ। ଆଉ ଏଠି ଦେଖନ୍ତୁ ପୁରା ଲମ୍ବା ଲାଇନ୍ ପଡ଼ିଥିଲା, ଯାହାକି ଲାଇନ୍ରେ ସମସ୍ତେ ଯାଇକି ଗଣପତି ବାପାଙ୍କ ଦର୍ଶନ କରୁଥିଲେ। ଆଉ ଏଠି ବହୁତ ସୁନ୍ଦର ଭାବରେ ଡେକୋରେସନ୍ ଆଗରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଭିତରୁ ଗଲା ପରେ ମୁଁ ଆଉ ଭଏସ୍ ଦେବିନି, ଆପଣମାନେ ଦେଖିପାରିବେ। ତ ଏବେ ଦେଖନ୍ତୁ ଆମେ ତା ଭିତରୁ ବାହାରିକି ପଳେଇ ଆସିଲୁ। ଆଉ ତା ଭିତରେ ତ ବହୁତ ହି ସୁନ୍ଦର ଭାବରେ ସବୁ ଡେକୋରେସନ୍ ହେଇଥିଲା, ଯେଉଁଟାକି ଆମର ଗାଁ ଲୁକ୍ରେ ତ ବହୁତ ହି ସୁନ୍ଦର ଲାଗୁଥିଲା। ତ ଆମେ ଦେଖିକି ଏଇଠୁ ଫେରିଲୁ। ଆଉ କିଛି ବି ଜଣା ପଡ଼ୁନି, କାହିଁକିନା ପୁରା ଧୂଆଁ ଧୂଆଁ ଲାଇଟ୍ରେ।
ତ ଗାଇସ୍, ଏବେ ଆମେ ସମସ୍ତେ ଆସି ଘରେ ପହଞ୍ଚିଗଲୁ, ଆଉ ସେମାନେ ବି ସମସ୍ତେ ପଳେଇଲେଣି। ଆଉ ଆମେ ମା ପିଲା ଯାକ ଆସିକି ପହଞ୍ଚି ଯାଇଛୁ। ଆଉ ଆସିକି ଟିକେ ବାପାଙ୍କ ପାଖକୁ ଟିକେ ଫୋନ୍ କରିକି ପୁଅକୁ ଭିଡ଼ିଓ କଲିଂ କରି ଦେଖାଉଥିଲି, କଥା ହେଉଥିଲି। ତା ଭିତରେ ବାବୁ ବି ଆସି ପହଞ୍ଚିଗଲେ। ଆଉ ବାବୁ ଆଣିକି ଆସିଛନ୍ତି ମକା। ଦେଖନ୍ତୁ, ମୁଁ ଗୋଟେ ନାଇଁ ଖାଇସାରିଲିଣି ଆଗ, ମୁଁ ଭିଡ଼ିଓ କରିବାକୁ ମନେ ନାହିଁ, ମୁଁ ଆଗ ଖାଇସାରିଲିଣି। ତ ଆଣିଛନ୍ତି ମକା, ଚାଲନ୍ତୁ ଫଟାଫଟ ଖାଇଦେବା। ତ ଆପଣମାନେ ତ ଦେଖିଲେ ମେଳା ବୁଲିବାକୁ ଯାଇଥିଲୁ। ପୁଅର ବେଲୁନ୍ ଆସିଛି, ଆଉ ଏଇଟା ଗୋଟେ ଆସିଛି। ଦେଖନ୍ତୁ କ'ଣ ଆଣିଛି, କେତେ ଗୁଡ଼ିଏ ରିବନ୍ ଆଣିଛି। ଦେଖନ୍ତୁ ପୁଅର ସବୁ କଲରିଂରୁ ଆଣିଛି। ଆଉ ଏଇଟା ଗୋଟେ, ଏଇଟା ଗୋଟେ।
ମକା ଦେଖେଇଦେ।
ଏଇଟା ଗୋଟେ।
ଖାଇ ଦେଇକି ଏତେ ଥୋଇଛୁ।
ମୁଁ ଖାଇଦେଇଛି। ଦେଖନ୍ତୁ କେତେ କଣ ଆଣିଛି।
ନା, ହଉନି ବା।
ବାବା ଏଇଠି ଭିଡ଼ିଓ କଲିଂ କରୁଛନ୍ତି, କଥା ହଉଛନ୍ତି ପୁଅ ସାଙ୍ଗରେ।
ନାଇଁ ବା।
ତ ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହଉଛୁ।
ନା।